ଖଏରା ବ୍ରିଜ ଠାରୁ ବାତୋ ରାସ୍ତାର ଉନ୍ନତିକରଣର ଶୁଭ ଶିଳାନ୍ୟାସ। ବଡ଼ଚଣା ବ୍ଲକ ଚଣ୍ଡିଦଳ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିଦଳଠାରେ ଆଜି ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ ଦ୍ୱାରା ଖଏରା ବ୍ରିଜ ଠାରୁ ବାତୋ ରାସ୍ତାର ଉନ୍ନତିକରଣର ଶୁଭ ଶିଳାନ୍ୟାସ ଚଣ୍ଡିଦଳ ଗ୍ରାମର ଲକ୍ଷ୍ମୀ ମନ୍ଦିରଠାରେ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣୀକରଣ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟକ୍ରମରେ 5 କୋଟି 55 ଲକ୍ଷ ଟଙ୍କା ବ୍ୟୟ ବରାଦର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସ୍ଥିର ହୋଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଗ୍ରାମ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ସରକାରୀ ଯନ୍ତ୍ରୀ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରୁ ଦଳୀୟ କର୍ମୀମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଖଏରା ପୋଲ ପାଖରୁ ବାଜା ବାଣ ଫୁଟାଇ ବିଧାୟକଙ୍କୁ ପାଛୋଟି ଆଣିଥିଲେ। ଏହାପରେ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରାସ୍ତା ଉପରେ ନିର୍ଭରଶୀଳ ଯାତ୍ରୀମାନଙ୍କର ଯାତାୟାତ ଏଥର ବିପଦମୁକ୍ତ ହେବ ବୋଲି ସହ ଯୋଗାଯୋଗ କ୍ଷେତ୍ରରେ ସମସ୍ୟା ଦୂର କରାଯିବ ବୋଲି ବିଧାୟକ କହିଥିଲେ।
ରୁ ବାତୁଆ ପର୍ଯ୍ୟନ୍ତ ଇଏ 5 କିଲୋମିଟର ରାସ୍ତାର ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରାସ୍ତା, ୟାକୁ ଆମେ ଏ କାମର ଉନ୍ନତ ମାନର କରିବା ପାଇଁ ଆମେ ଟେଣ୍ଡର କରିସାରିଥିଲୁ। 6 କୋଟି 53 ଲକ୍ଷ ଟଙ୍କାର ଇଏ ପାଖାପାଖି କାମ ଏବଂ ମୁଁ ଭାବୁଛି ୟାକୁ 3-4 ମାସ ଭିତରେ କାମ ସରିବ ଏବଂ କାମର କ୍ୱାଲିଟିରେ ବା ଗୁଣବତ୍ତାରେ କୌଣସି କମ୍ପ୍ରମାଇଜ କରାନଯିବ ମୁଁ ତାଗିଦ କଲି ଏବଂ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ଏଇ କଥା ମଧ୍ୟ କହିଲି ଯେ ଲୋକଙ୍କ ଉପଯୋଗୀ ତ୍ୱରିତ ବେଗରେ କାମ ସାରି ଲୋକଙ୍କ ବ୍ୟବହାର ଉପଯୋଗୀ କରିବା ପାଇଁ।
Superintending engineer, Jaraka.
ଆଜି ଆମର ଖଇରା ଠାରୁ ବାତୁଅ ପର୍ଯ୍ୟନ୍ତ ଯୋଉ 5 କୋଟି 53 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ କଲେ ମାନ୍ୟବର 55 ଲକ୍ଷ ବିଧାୟକ ଶିଳାନ୍ୟାସ କଲେ।
55 ଲକ୍ଷ।
ଏ କେମିତି କଣ ରାସ୍ତା କାର୍ଯ୍ୟ ହବ ଆଉ କେତେ ଶୀଘ୍ର ହବ ବୋଲି ଆପଣ କହୁଛନ୍ତି?
ଆମର ତ ଟାଇମ ଲାଇନ ରହୁଛି, ଆଜ ୟୁଜୁଆଲ ଟାଇମ ଲାଇନ। ଆମର ଏଇ ପ୍ରୋଜେକ୍ଟରେ ଆମର 9 ମନ୍ଥସ ଦିଆହେଇଛି ଟାଇମ ଲାଇନ। ଆଉ ଏଇଟା ଆମେ 5 କିଲୋମିଟର ରୋଡ ବନେଇବୁ। 5 କିଲୋମିଟର ଆମର ବିଟି ରହିବ, ସିସି ବି ରହିବ। ବିଟି ଆମର 4 କିଲୋମିଟର 400 ପାଖାପାଖି ରହିବ, ଆଉ ଯେତିକି ରେଷ୍ଟ ରହିଲା 500 ମିଟର ପାଖାପାଖି ସିସି ରୋଡ ରହିବ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ବ୍ୟକ୍ତିଗତ ପ୍ରଶ୍ନ, ଏ କାର୍ଯ୍ୟକ୍ରମର ଗୁଣାତ୍ମକ ମାନ ଉପରେ ଆପଣ କେମିତି ନଜର ଦେବେ?
ରେଗୁଲାର ସାଇଟ୍ ଭିଜିଟ କରିବୁ। ଆମର ଜେଇ ମାନଙ୍କର ଯାହା ଅଛି, ଯେଉଁମାନେ ଟୋଟାଲି ରହିବେ, 100% ଟାଇମ ଦେବେ। ତାପରେ ଏସଡିଓ ମାନଙ୍କର ରହିଲା, ଯେତିକି ପରସେଣ୍ଟ ରହୁଛି ରୁଲ ଅନୁସାରେ 50% ଟାଇମ ଦେବେ। ବାକି ମୁଁ ରେଗୁଲାର ଭିଜିଟ କରିବି।
କାମ ଯାହା ସିଡ୍ୟୁଲ ଅଛି, ସେଥିରେ କିଛି ବ୍ୟତିକ୍ରମ ହବନି ତ?
କିଛି ବ୍ୟତିକ୍ରମ ହବନି।
କାମଟା କେତେ ଦିନ ଭିତରେ ସରିବ?
କାମଟା ମୁଁ ଏବେ ଆପଣଙ୍କୁ ଜଷ୍ଟ କହିଲି, 9 ମାସ ଭିତରେ ସରିବ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଓଡ଼ିଶା ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।